ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ଲଙ୍ଗଳଧୁଆ ଗୋରଖନାଥ ୟୁଥ କ୍ଲବ ଯୁବକମାନଙ୍କ ଦ୍ୱାରା ପିକୋଳ ରଜ ମହୋତ୍ସବ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବକମାନେ ଦୋଳି ଲଗାଇବା ସହିତ ସେଲ୍ଫି ପଏଣ୍ଟ ଆୟୋଜନ କରିଥିଲେ। ପ୍ରଥମ ଦିବସରେ ରଜରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସ ରଜରେ ସରସ୍ୱତୀ ଡ୍ୟାନ୍ସ ଗ୍ରୁପ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ଡ୍ୟାନ୍ସ, ତୃତୀୟ ଦିବସ ବା ଉଦଯାପନୀ ଦିବସ ରଜରେ ମା ବରୁଣେଇ ଡ୍ୟାନ୍ସ ଗ୍ରୁପଙ୍କ ଦ୍ୱାରା ଡ୍ୟାନ୍ସ ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଦଯାପନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ହୋଇ କୃତି କଳାକାରଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ବିଶେଶ୍ୱର ସ୍ୱାଇଁ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଗୋରଖନାଥ ୟୁଥ କ୍ଲବ ରଜ ମହୋତ୍ସବରେ ପହଞ୍ଚି ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଭିଭାଷଣରେ ବିଶେଶ୍ୱର ସ୍ୱାଇଁ କହିଥିଲେ, ଗ୍ରାମ ଏଭଳି ନିଆରା ପରମ୍ପରାକୁ ବଜାୟ ରଖିଛନ୍ତି, ଯେତେ ଧନ୍ୟବାଦ ଦେଲେ କମ୍ ହୋଇଯିବ। ମୋର ଏହି ଅନୁଷ୍ଠାନକୁ ଆଗାମୀ ଦିନରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ଶେଷରେ ଆତସବାଜି ପ୍ରତିଯୋଗିତା କରାଯାଇଥିଲା। ସାମ୍ବାଦିକ ମହେଶ୍ୱର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଗ୍ରାମବାସୀ ପ୍ରମୁଖ କର୍ମକର୍ତ୍ତା ସହ ରଜ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।